ଡିସେମ୍ବର 20 ତାରିଖ ଜାତୀୟ ଡ଼ୁମାଲ ଦିବସ ପାଳିତ। ବରଗଡ଼ ଜିଲ୍ଲାର ବିଜୁ ପଟନାୟକ ଟାଉନ ହଲ ଠାରେ ଡ଼ୁମାଲ ଦିବସ ପାଳିତ ହୋଇଯାଇଛି। ସର୍ବପ୍ରଥମେ ଇଷ୍ଟଦେବୀ ମା ମହେଶ୍ୱରୀ ଦେବୀଙ୍କୁ ପୂଜା ଅର୍ଚ୍ଚନା କରିବା ପରେ ସଭା କାର୍ଯ୍ୟ ଆରମ୍ଭ ହୋଇଥିଲା। ସବୁ ବର୍ଷ ପରି ଏହି ବର୍ଷ ମଧ୍ୟ ଧୁମଧାମରେ ପାଳିତ ହୋଇଯାଇଛି। ଏହି ଡ଼ୁମାଲ ଦିବସରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ଓଡ଼ିଶାର ସମସ୍ତ ଡ଼ୁମାଲ ସମାଜର ଭଦ୍ର ବ୍ୟକ୍ତିମାନେ ଉପସ୍ଥିତ ରହିଥିଲେ। Bureau report, Sahil TV.
ଯିଏ ଯେନ୍ଠାନେ ଆମର ଡ଼ୁମାଲ ଅଛନ୍ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ, ବେଶୀ କରି ତ ଆମର ବଲାଙ୍ଗୀର, ବରଗଡ଼, ସୋନପୁର, ବୌଦ୍ଧ ଏ ଏରିଆରେ ବେଶୀ କରି ଅଛନ୍, ଅନୁଗୁଳରେ ବି ଅଛନ୍, ନୟାଗଡ଼ରେ ବି ଅଛନ୍, ଯିଏ ଯେନେ ଅଛନ୍, ଛତିଶଗଡ଼ରେ ବି ଅଛନ୍, ଆପଣ ଉପାନ୍ତ ଅଞ୍ଚଳ ଥି ଯିଏ ଯେନେ ଅଛନ୍, ତାଙ୍କର ଲାଗି ଗୋଟେ ଆହ୍ୱାନ ଏଇଟା। ଆଜିର ଦିନଟାକେ, ଡିସେମ୍ବର 20 ତାରିଖ ଦିନଟାକେ ସମସ୍ତେ ଡ଼ୁମାଲ ଦିବସ ହିସାବରେ ପାଳନ କରୁନ୍, ଗୋଟେ ଆହ୍ୱାନ ହେ, ବହୁତ ଆନନ୍ଦର କଥା ହେ। ଆଜି ଇ ମହାଜୋଟ ଥି, ଇ ପରବ ଥି ଯେନ୍ ଉତ୍ସାହ, ଉନ୍ମାଦନା, ଉସତ ଉଷଣାକୁ ମୁଇଁ ଦେଖୁଛେଁ, ଏଇଟା ଦେଖିକରି ଅଭିଭୂତ ଲାଗି ଯାଉଛେ। ନାଚ ଗୀତ ତାମସା ହେଲା, ଦେବୀ ନୃତ୍ୟ ପରିବେଶିତ ହେଲା। ମୁଇଁ ଚାହୁଁଛେଁ ଏନ୍ତା ଉସତ ଆନନ୍ଦ ଆର୍ ସଂସ୍କୃତିର ବନ୍ଧନ ଥି ସମସ୍ତଙ୍କୁ ବାନ୍ଧି ରଖବା ସଦ୍ଭାବନାଟା ସମସ୍ତଙ୍କର ହୃଦ ଭିତରେ, ମନ ଭିତରେ ସବୁଦିନ ତକ ବଞ୍ଚିକରି ଥାଉ।
ହରିଶଙ୍କର ବେହେରା, ସଭାପତି, ମା ମାହେଶ୍ୱରୀ ସଂସ୍କୃତି ପରିଷଦ ଓଡ଼ିଶା। ଆମେ ଗତ 2018 ମସିହାରୁ ଆଜିକେ 7 ବର୍ଷ ହେଇଗଲା ଆମେ ଜାତୀୟ ଡ଼ୁମାଲ ଦିବସ ପାଳନ କରୁଛୁ ଡିସେମ୍ବର 20 ତାରିଖ ଦିନ। ଏବଂ ଡିସେମ୍ବର 20 ତାରିଖ ଦିନ ମା ମାହେଶ୍ୱରୀ ସଂସ୍କୃତି ପରିଷଦର ଜନ୍ମଲାଭ କରିଥିଲା। ସେ ଜନ୍ମଦିନ ଅବସରରେ ଆମେ ଜାତୀୟ ଡ଼ୁମାଲ ଦିବସ ପାଳନ କରୁଛୁ। ବିଶେଷତଃ ଡ଼ୁମାଲ ଜାତି ଭାଇମାନେ ପଶ୍ଚିମ ଓଡ଼ିଶାର ଯେନ୍ 10ଟା ଜିଲ୍ଲାରେ ଅଛନ୍, ତାଙ୍କୁ ସଂଗଠିତ କରିକିରି, ତାଙ୍କୁ ଏକତ୍ରିତ କରିକିରି ମା ମାହେଶ୍ୱରୀଙ୍କର ପୂଜା ଉପାସନା ସହିତ ମାହେଶ୍ୱରୀ ସଂସ୍କୃତିର ପ୍ରଚାର ପ୍ରସାର କରବାର ସାଙ୍ଗେ ସାଙ୍ଗେ ଡ଼ୁମାଲ ଜାତିର ଲୋକାୟିତ ପ୍ରତିଭାମାନଙ୍କୁ ଲୋକଲୋଚନକୁ ଆଣବାର୍ ଲାଗି, ଡ଼ୁମାଲ ଜାତିର କଳା, ସଂସ୍କୃତି, ଐତିହ୍ୟର ପ୍ରଚାର ପ୍ରସାର କରବାର୍ ଲାଗି ଆମେ ଜାତୀୟ ଡ଼ୁମାଲ ଦିବସ ପାଳନ କରୁଛୁ। ଏବଂ ଏହି ଅବସରରେ ଅନ୍ୟ ଜାତିର ମଧ୍ୟ ବିଭିନ୍ନ ପ୍ରତିଭାମାନଙ୍କୁ ଆମେ ଲୋକଲୋଚନକେ ଆଣିକରି ତାଙ୍କୁ ସମ୍ବର୍ଦ୍ଧିତ କରୁଛୁ, ସମ୍ମାନିତ କରୁଛୁ ଏବଂ ଡ଼ୁମାଲ ଜାତିର ଯେନ୍ ଐତିହ୍ୟ ରୀତିନୀତି ଅଛେ, ଏଟାକେ ପ୍ରଚାର ପ୍ରସାର କରବାର୍ ଲାଗି ଆମେ ସବୁବେଳେ ଚେଷ୍ଟା କରି ଆସିଛୁ। ଏବଂ ଜାତୀୟ ଡ଼ୁମାଲ ଦିବସ ଅବସର ଥି ମୁଁ ଆଜି ସମଗ୍ର ଜାତି ଭାଇମାନଙ୍କର ସାଙ୍ଗେ ସାଙ୍ଗେ ସମଗ୍ର ଓଡ଼ିଶାବାସୀଙ୍କୁ ମୁଁ ଅଭିନନ୍ଦନ ଜ୍ଞାପନ କରୁଛେ, ଧନ୍ୟବାଦ ଜ୍ଞାପନ କରୁଛେ।